ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ନ ହଉ, ନ ହଉ, ଆମର ଦାବି, ଆମର ଦାବି। ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ନ ହଉ, ଆମର ଦାବି, ଆମର ଦାବି। ଯଦି ବଦଳି ହବ ରାଜରାସ୍ତାରେ ନିଆଁ ଲାଗିବ। ଯଦି ବଦଳି ହବ ରାଜରାସ୍ତାରେ ନିଆଁ ଲାଗିବ।
ସରକାରଙ୍କ ଶିକ୍ଷା ମାରଣ ନୀତି ଯୋଗୁଁ ବହୁ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟରେ ସାମିଲ ହେବା ଯୋଗୁଁ ଗ୍ରାମବାସୀମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଦ୍ୱାର ପାଖରେ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗାଁ ପାଖରେ ଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ଦୂର ଗ୍ରାମ ବିଦ୍ୟାଳୟରେ ଯାଇ ପାଠ ପଢ଼ିବା ଆଦେଶ ଯୋଗୁଁ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଇଓ ଅନ୍ତର୍ଗତ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରାଯାଇ କଣ୍ଡରସିଂ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବିଇଓ ଚିଠି କରିଛନ୍ତି। କିନ୍ତୁ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ିବା ପାଇଁ ରହିଛନ୍ତି। ପିଲାମାନେ କଣ୍ଡରସିଂ ବିଦ୍ୟାଳୟକୁ ଗଲାବେଳେ ଜନଗହଳିପୂର୍ଣ୍ଣ ରାସ୍ତା ଅତିକ୍ରମ କଲାବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି। ସେହିଭଳି ବିପଦପୂର୍ଣ୍ଣ କନ୍ଧ ପୋଖରୀ ଓ ନାଳ ଅତିକ୍ରମ କଲାବେଳେ ପିଲାମାନେ ବୁଡ଼ି ମରିବା ବି ଆଶଙ୍କା ରହିଛି। କଣ୍ଡରସିଂ ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ପୁଣି ମହୁଲପଲ୍ଲୀ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେବ। ତେଣୁ ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଗଲେ ପିଲାମାନଙ୍କ ଭବିଷ୍ୟତ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ ବୋଲି ମହୁଲପଲ୍ଲୀ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ବିଭାଗ ସଚିବ, ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ, ବ୍ଲକ ବିଇଓଙ୍କୁ ଲିଖିତ ଜଣାଇଛନ୍ତି।
ମୁଁ ସରକାରଙ୍କୁ ନିବେଦନ କରୁଅଛି, ଆମର ଏଇ ମହୁଲପଲ୍ଲୀ ଗ୍ରାମର ଛୋଟ ଛୁଆମାନେ କଣ୍ଡରସିଂ ଯିବା ପାଇଁ ଉଚିତ ମନେ କରୁନାହାନ୍ତି। ସେଥିପାଇଁ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମ ଛୋଟ ପିଲାମାନେ ଗଲେ ଗାଡ଼ିରେ ବନ୍ଧ ପୋଖରୀ ସବୁ କିଛି ଅଛି, ସେଥିରେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସରକାର କିଛି ଆମକୁ ସାହାଯ୍ୟ କରିବେ ଓ ଆମ ପିଲାମାନଙ୍କୁ ପଢ଼ିବା ପାଇଁ ସହଯୋଗ ଦେବେ। ଏଇ ସ୍କୁଲଟା ଆମର ଯେମିତି ନ ଘୁଞ୍ଚିବ, ଆମ ସ୍କୁଲ ଆମ ଗାଁର ସ୍କୁଲ ଆମ ଗାଁରେ ରହିବ।
ରୁନା ଜେନା।
କୋଉ ଗାଁ?
ମହୁଲପଲ୍ଲୀ।
ତମ ସ୍କୁଲ କ'ଣ ବନ୍ଦ ହୋଇଛି ବୋଲି ଶୁଣାଯାଉଛି?
ବନ୍ଦ ହେଉଛି ବୋଲି ସରକାର ଗଭର୍ଣ୍ଣମେଣ୍ଟ ବାରଣ କରିଛି କଣ୍ଡରସିଂ ନେବା ପାଇଁ, କିନ୍ତୁ ଆମେ କଣ୍ଡରସିଂ ଯିବା ପାଇଁ ଅନୁଚିତ କରୁଛୁ। ହଁ, ସେଥିପାଇଁ ନାଳ, ଗାଡ଼ିଆ, ଗାଡ଼ି ମଟର ଏସବୁ କଣ୍ଡରସିଂରେ 2000 ବସ୍ତି ଘର ବସ୍ତି, ସେଥିରେ ଗାଡ଼ି ସାଇକେଲ ପିଲାମାନେ ଟିଉସନ୍ କରୁଛନ୍ତି, ଗାଡ଼ି ମଟର ସବୁ ଯାଉଛି। ତାଙ୍କେ 4ଟା ସମୟରେ ବେଶୀ ପିଲା ଯାଉଛନ୍ତି, ଆମର ପିଲାମାନଙ୍କୁ ଅସୁବିଧା ହେଉଛି। ଯଦି କୋଉଠି କୌଣସି କିଏ ଗାଡ଼ି ଲଗେଇଲା କି ସାଇକେଲ ଲଗେଇଲା, ତାକୁ ଆଉ କିଏ ଦେଖିବାକୁ ନାହିଁ। ସେଥିପାଇଁ ଆମେ ଅରାଜି ହେଉଛୁ ସେଠିକି ଛାଡ଼ିବା ପାଇଁ।
ମହୁଲପଲ୍ଲୀ ବିଦ୍ୟାଳୟରେ ପ୍ରାୟ 40 ପିଲା, ସ୍କୁଲ କୋଠା, ପାଚେରୀ, ରୋଷେଇ ଘର, ଖେଳ ପଡ଼ିଆ ଓ 2 ଜଣ ଶିକ୍ଷକ ରହିଛନ୍ତି। ଯଦି ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବା ସହ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ବଦ୍ରିନାଥ ଭୂଇଁଆ, ମୁଁ ମହୁଲପଲ୍ଲୀ ଗ୍ରାମର ବାସିନ୍ଦା।
ତ କ'ଣ ରହିଥିଲା ଆଜିର ଦାବି, କ'ଣ କହିବେ ଆଜ୍ଞା?
ସାର୍, ଆକ୍ଚୁଆଲି ଶୁଣାଯାଉଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି ଯେ ଆମ ଗାଁ ସ୍କୁଲ ସ୍ଥାନାନ୍ତର ହୋଇକି କଣ୍ଡରସିଂହ ଚାଲିଯାଇଛି। କିନ୍ତୁ ଏହା ଭିତରେ ଆମର ମାନେ ବହୁତ କିଛି ମାନେ ଇସ୍ୟୁ ଅଛି, ଯେଉଁଥିପାଇଁ କି ଆମେ ଯେକୌଣସି ପରିସ୍ଥିତିରେ ଆମ ସ୍କୁଲ ସ୍ଥାନାନ୍ତର ହେବାକୁ ଦେବୁ ନାହିଁ। କାରଣ ସାର୍, ପ୍ରଥମ ଇସ୍ୟୁ ହେଲା ନିକଟସ୍ଥ ଗାଡ଼ିଆ, ସାମ୍ନାରେ ନାଳ ଏବଂ ବହୁତ ଅଙ୍କାବଙ୍କା ରାସ୍ତା। ଏଇ ପ୍ଲେସ୍ଟା ବି ମାନେ ଏଇ ରୋଡ଼ଟା ସାର୍ ଲିଙ୍କ ରୋଡ଼ ହେଉଛି ବୁଗୁଡ଼ା, ବାଲିପଦର ଏବଂ ଜଗନ୍ନାଥ ପ୍ରସାଦ, ଯେଉଁଥି ଫଳରେ ଅନେକ ଟାଇମ୍ ଗାଡ଼ି ମଟର ଯିବା ଆସିବା ହେଉଛି। ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ଯାଇକରି ଆମ ଗାଁର ସ୍କୁଲ ପାଠ ପଢ଼ିଲା ଭଳିଆ ସାର୍ ଲାଗୁନି। ଆଜିକି 35 ବର୍ଷ ହେଲା ଆମ ସ୍କୁଲ ଏଇଠି ଅଛି ସାର୍। ମୁଁ ଏଇ ସ୍କୁଲର ଷ୍ଟୁଡେଣ୍ଟ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲିଣି। କିନ୍ତୁ ଯେକୌଣସି ପରିସ୍ଥିତିରେ ଯାହା ବି ହେଇଯାଉ ସାର୍, ଆମେ ସ୍କୁଲକୁ ସ୍ଥାନାନ୍ତର ହେବାକୁ ଦେବୁ ନାହିଁ। ଯଦି ସରକାରଙ୍କର ନିୟମ କିଛି ଅଛି, ସେ ଗାଇଡ଼ଲାଇନ୍ ହଉ କି ଯାହା ବି ହଉ ସାର୍, ଆମ ସ୍କୁଲ ଆମ ପାଖରେ ରହିବ। ଯଦି କୌଣସି ପରିସ୍ଥିତିରେ ଆମ ସ୍କୁଲ ସ୍ଥାନାନ୍ତର ହେଉଛି ସାର୍, ଆମେ ଧର୍ମଘଣ୍ଟକୁ ମଧ୍ୟ ଓହ୍ଲାଇବା ପାଇଁ ପଛଘୁଞ୍ଚା ହେବୁ ନାହିଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।